ନମସ୍କାର। ପ୍ରାୟ 7 ଦିନ ତଳେ ମୋର ଲାଷ୍ଟ ଭିଡ଼ିଓଟାକୁ ଦେଖି ସୂର୍ଯ୍ୟମଣି ବେହେରା, ଜଣେ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକ, ମୋତେ 5ଟି ପ୍ରଶ୍ନ ପଚାରିଛନ୍ତି। କହିଛନ୍ତି, ସାର୍, ଯଦି ପାରିବେ ଏଇ 5ଟା ପ୍ରଶ୍ନର ଟିକେ ଉତ୍ତର ମୋତେ ଦେବେ, ମୁଁ ଜାଣିବାକୁ ଚାହୁଁଛି। ଆଜି ସେଇ ସୂର୍ଯ୍ୟମଣି ବେହେରାଙ୍କ ପ୍ରଶ୍ନର ଉତ୍ତର। ତାଙ୍କ ପ୍ରଥମ ପ୍ରଶ୍ନ ହେଲା, ଈଶ୍ୱରଙ୍କ ସହିତ ଫୁଲର ସମ୍ପର୍କ କ'ଣ? ଭାଇ ସୂର୍ଯ୍ୟମଣି, ଏମିତି ଦେଖିଲେ ଈଶ୍ୱରଙ୍କର ଫୁଲ କ'ଣ କାହାରି ସହିତ ସମ୍ପର୍କ ନଥାଏ। ସିଏ ଈଶ୍ୱର ସମସ୍ତ ସମ୍ପର୍କର ଉର୍ଦ୍ଧ୍ୱରେ। ଏ ସଂସାର ସହ ମଧ୍ୟ ତାଙ୍କର କିଛି ସମ୍ପର୍କ ନଥାଏ। ସିଏ ହେଲେ ଜଣେ ଲୀଳାକର୍ତ୍ତା। ଏ ସୃଷ୍ଟିଟାକୁ ସେ ଲୀଳା ହିସାବରେ ନେଇଛନ୍ତି ଏବଂ ଏ ଲୀଳା କରି ସେ କେବଳ ଆନନ୍ଦ ନେଉଛନ୍ତି। ଯେମିତି ଆଗକାଳ ରାଜାମାନେ ମେଣ୍ଢା ଲଢ଼େଇ, ହାତୀ ଲଢ଼େଇ କିମ୍ବା ସିଂହ ସହିତ ମଣିଷ ଲଢ଼େଇ କରିକି ମଜା ନିଅନ୍ତି। ଲଢ଼େଇ କରିବେ, ବସିକି ଦେଖିବେ, ଜଣେ କିଏ ହାରିବ, କିଏ ଜିତିବ, କିଏ ମରିବ। ଯିଏ ଜିତିଲେ ତାଙ୍କର କିଛି ନାହିଁ, କି କିଏ ହାରିଲେ ତାଙ୍କର କିଛି ନାହିଁ, କିଏ ମରିଗଲେ ବି ତାଙ୍କର କିଛି ନାହିଁ। ସିଏ କେବଳ ଆନନ୍ଦ ନେବା କଥା। ରାଜା ସିଏ, କାହାରି ସହିତ ତାଙ୍କର କିଛି ସମ୍ପର୍କ ନଥାଏ। ଠିକ୍ ସେମିତି ଈଶ୍ୱରଙ୍କର ଫୁଲ ସହିତ କୌଣସି ସମ୍ପର୍କ ନାହିଁ। ଏ ସମ୍ପର୍କଟା ଆମେ ତିଆରି କରିଛେ। ଏକ ତାଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ଫୁଲ ଜରିଆରେ ଈଶ୍ୱରଙ୍କ ସହ ଭାବର ଆଦାନ ପ୍ରଦାନ ସମ୍ଭବ କି? ଏତେ ସୋଜା କଥା ନାହିଁ ରେ ଭାଇ। ଫୁଲ ଜରିଆରେ ଈଶ୍ୱରଙ୍କ ସହିତ ଭାବର ଆଦାନ ପ୍ରଦାନ କରି ହେଉଥିଲେ ସମସ୍ତେ ଯିଏ ଯେଉଁ ମନ୍ଦିରକୁ ଯାଆନ୍ତୁ, ସମସ୍ତେ ହାତରେ ଫୁଲ ନେଇଥାନ୍ତି। ପ୍ରାୟ ସମସ୍ତଙ୍କୁ ତ ଈଶ୍ୱରଙ୍କ ସହିତ ଖାଲି ଭାବର ଆଦାନ ପ୍ରଦାନ ହେଉଥାନ୍ତା, ତାହେଲେ କାହିଁକି ହେଉନି? ଫୁଲ ଜରିଆରେ ଈଶ୍ୱରଙ୍କ ସହିତ ଭାବର ଆଦାନ ପ୍ରଦାନ ହେଇପାରିବନି। ପୁଣି ବି କହୁଛି, ହେଇପାରିବ। ଯେଉଁ ଆପଣ ଲେଖିଛନ୍ତି ଭାବର ଆଦାନ ପ୍ରଦାନ, ଯଦି ତା ଭିତରେ ଭାବ ଥାଏ। ମା ପିଲା ପାଖରେ ଯେଉଁ ଭାତ ଥାଳିଟି ବାଢ଼ି ଦିଏ, ଖାଇବାକୁ ଦିଏ, ସେଥିରେ ଭାବ ଥାଏ। କିନ୍ତୁ ସାବତ ମା ଯେଉଁଟିକି ଆଣି ଭାତ ଥାଳି ଟିକେ ଥୁଏ, ସେଥିରେ ଭାବ ନଥାଏ, କର୍ତ୍ତବ୍ୟ ଥାଏ, ଖାଲି କରିବା କଥା ବୋଲି। ସେମିତି ଆମେ ଈଶ୍ୱରଙ୍କୁ ଯେଉଁ ଫୁଲ ଦେଉ, ସେଥିରେ ଭାବ ଫାବ କିଛି ନଥାଏ। ଆମେ କିଛି ପାଇବାର ଆଶା ରଖିଥାଉ, ତେଣୁ ତାଙ୍କୁ ଫୁଲ ଚଢ଼ଉ, ଦୀପ ଦେଉ, ଦକ୍ଷିଣା ଦେଉ, ତାଙ୍କ ହୁଣ୍ଡି ବାକ୍ସରେ ଟଙ୍କା ଗୋଳଉ, କିଛି ପାଇବାର ଆଶାରେ। ଯେଉଁଠି ମାଗିବାର ଥାଏ ବା କିଛି ପ୍ରାପ୍ତିର ଆଶା ରଖିକି କିଛି କରାଯାଏ, ସେଥିରେ ଭାବ ଆଦୌ ନଥାଏ, ସେଥିରେ ବେପାର ଥାଏ। ତେଣୁ ଫୁଲ ଜରିଆରେ ଈଶ୍ୱରଙ୍କ ସହିତ ଭାବର ଆଦାନ ପ୍ରଦାନ ମୁଁ ଜାଣିବାରେ ରଖାଯାଇପାରିବ ନାହିଁ। ତିନି ପ୍ରଶ୍ନ, ଈଶ୍ୱର ପ୍ରକୃତରେ କେଉଁ ଫୁଲକୁ ଭଲ ପାଆନ୍ତି? ଆର ଉତ୍ତର ହେଲା, ଗୋଟେ ନାରୀ କେଉଁ ସୁନାକୁ ଭଲ ପାଏ? ଯେଉଁ ସୁନାର ଗହଣା, ନାରୀ ହେଲା ଗହଣା ପ୍ରିୟ। ସେ କ'ଣ କହିବ, ଏଇଟା ଖେମଜିରୁ ଆସିଛି, ମୋତେ କ'ଣ ଭଲ ଲାଗେ ଖେମଜି ସୁନାଟା। ଦିଲ୍ଲୀରୁ ଯଦି କିଣିକି ଆଣିଛ ସୁନା, ସେଇଟା ତାକୁ ଭଲ ଲାଗିବନି। କି ଆରବ କଣ୍ଟ୍ରିରୁ, ଦୁବାଇରୁ ସୁନା କିଣିକି ଆଣି ତାକୁ ଦେଲେ ହାରଟେ, ସେ କହିବ ମୋତେ ଏଇଟା ଭଲ ଲାଗିବନି। ରାଉରକେଲାରୁ କିଣା ହେଇଛି, ମୋତେ ଭଲ ଲାଗିବନି। ଭୁବନେଶ୍ୱରରୁ କିଣା ହେଇଛି, ଭଲ ଲାଗିବନି। ପୁରୀରୁ। ଆରେ ସୁନା ତାକୁ ଭଲ ଲାଗେ, ସେଣିକି ସେ ସୁନାଟା ଯେଉଁଠୁ କିଣା ହେଇଥାଉ, ଯଦି ସେଇଟା ଖାଣ୍ଟି ସୁନା, ଖାଣ୍ଟି ସୁନାରେ ତିଆରି ହେଇଥିବା ଗହଣା, ତାକୁ ଯେଉଁଠୁ ପୃଥିବୀର ଯେଉଁ କୋଣରୁ କିଣିକି ଆଣିଥିଲେ ତାକୁ ଭଲ ଲାଗେ। ଠିକ୍ ସେମିତି ଈଶ୍ୱରଙ୍କୁ ପ୍ରକୃତରେ କେଉଁ ଫୁଲ ଭଲ ଲାଗେ? ଆଗୁଆ କହିଛି, ସେମିତି ଦେଖିଲେ ଈଶ୍ୱରଙ୍କୁ କିଛି ଭଲ ଲାଗେନି, ଆମକୁ ଭଲ ଲାଗେ। ଈଶ୍ୱରଙ୍କୁ କ'ଣ ଭଲ ଲାଗେ ନ ଲାଗେ, ସେ କ'ଣ ଆସି ତୁମ କାନରେ କେବେ କହିଥିଲେ? ନା କେଉଁ ମଣିଷ କାନରେ ଆସି କହିଥିଲେ? ନା କେଉଁ ପଣ୍ଡିତ ପୁରୋହିତ କୋଳରେ ବସି କହିଥିଲେ, ଆରେ ବାବା, ମୋତେ ଏଇଟା ଭଲ ଲାଗେ? ଲେଖା ହେଇଛି, ଶାସ୍ତ୍ରରେ ଲେଖା ହେଇଛି ଏମିତି, ଈଶ୍ୱରଙ୍କୁ ଏଇ ଫୁଲଟା ଭଲ ଲାଗେ, ସେଇଟା ଭଲ ଲାଗେ।
ଈଶ୍ୱର କେତେବେଳେ କାହା କୋଳରେ ବସି କହିନାହାନ୍ତି। ଏବଂ ଯଦି ଭଲ ଲାଗୁଥାଏ, ଯଦି ଫୁଲ ସେଇଟା, ତାହେଲେ କେଉଁ ଫୁଲ ବୋଲି ଆଉ ତାର ବାଛ ବିଚାର ନାହିଁ। ଫୁଲ ମାନେ ଫୁଲ, ତାଙ୍କୁ ଭଲ ଲାଗିବ। ଯେମିତି ନାରୀକି ସୁନା ଗହଣା ଭଲ ଲାଗେ, ସେମିତି ଈଶ୍ୱରଙ୍କୁ ଫୁଲ ଭଲ ଲାଗେ। କିନ୍ତୁ ମୋ ଅନୁସାରେ ଈଶ୍ୱରଙ୍କର ନିର୍ଦ୍ଦିଷ୍ଟ ଆଦୌ କୌଣସି ଏଇ ଫୁଲଟା ମୋତେ ଭଲ ଲାଗେ, ଏଇଟା ସେ କାହାକୁ କେତେବେଳେ କହିନାହାନ୍ତି। ଏଗୁଡ଼ାକ ବି ସବୁ ଆମ ପଣ୍ଡିତିଆମାନଙ୍କର କାମ। କାହିଁକି ମୁଁ କହିପାରିବିନି। ଏଗୁଡ଼ା ସବୁ ଶାସ୍ତ୍ରକୃତ। ଶାସ୍ତ୍ର ମଧ୍ୟ ଗୋଟେ ମଣିଷ କିଏ କେବେ ଲେଖିଛି। ଚତୁର୍ଥ ପ୍ରଶ୍ନ ହେଲା ସୂର୍ଯ୍ୟମଣି ଭାଇଙ୍କର, ଯେମିତି ଶିବଙ୍କ ମୁଣ୍ଡରେ ଦୁଦୁରା ଫୁଲ ବା ଜଗନ୍ନାଥଙ୍କର ଦୟଣା ଫୁଲ ଅତି ପ୍ରିୟ, ଏଇ ଫୁଲ ନୈବେଦ୍ୟ ଦେବା ଦ୍ୱାରା ଆମର ଆଧ୍ୟାତ୍ମିକ ଉତ୍ତରଣ ହେଇପାରିବ କି? ମାନେ ଠାକୁରଙ୍କୁ ଆମେ ଯେଉଁ ଫୁଲ ନୈବେଦ୍ୟ ଅର୍ପଣ କରୁଛେ, ଏଇ ଫୁଲ ଅର୍ପଣ ଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହେଇପାରିବ କି? ଆଦୌ ନୁହେଁ। ଆଧ୍ୟାତ୍ମିକ ଉତ୍ତରଣ ଯଦି ଚାହୁଁଛ ବାପା, ସିଏ ଫୁଲ ଭିତରେ ନଥାଏ। ଯଦି ତୁମେ ପ୍ରକୃତରେ ଆଧ୍ୟାତ୍ମିକ ଉତ୍ତରଣ ଏବଂ ଠାକୁରଙ୍କୁ ଫୁଲ ଦେବା, ଆ ଭିତରେ ଆକାଶ ପାତାଳ ଫରକ। ଆଧ୍ୟାତ୍ମିକ ଉତ୍ତରଣ ମାନେ ତୁମ ଭିତରେ ଏକ ସୁସ୍ଥ ସୁନ୍ଦର ଧର୍ମନିଷ୍ଠ ମଣିଷଟି ହେବା ପାଇଁ ଅନ୍ତରର ପରିବର୍ତ୍ତନ। ଏ ଫୁଲ ନୈବେଦ୍ୟ ଦେବା ଦ୍ୱାରା ତୁମର ଆଧ୍ୟାତ୍ମିକ ଉତ୍ତରଣ ଆଦୌ ହେଇପାରିବ ନାହିଁ। ସେଥିପାଇଁ ସାଧନାର ପଥ ଅଛି, ସାଧନାର ପଥ। ତୁମେ କହିବ, ମୁଁ ଯଦି MA pass କରିସାରିବି, ପାଠ ପଢ଼ିକି MA pass କରିଦେବି, ତାହେଲେ ଭାରତର ପ୍ରଧାନମନ୍ତ୍ରୀ ସାଙ୍ଗେ ସାଙ୍ଗେ ହେଇଯାଇପାରିବେ କି? ତୁମେ ପ୍ରଧାନମନ୍ତ୍ରୀ ହେବାକୁ ଗଲେ ରାଜନୀତିରେ ମିଶିବାକୁ ପଡ଼ିବ, ରାଜନୀତିର କଳା କୌଶଳ ଶିଖିବାକୁ ପଡ଼ିବ, ଲୋକଙ୍କୁ ମିଛ କଥା କହିବାକୁ ପଡ଼ିବ, ଠକିବାକୁ ପଡ଼ିବ। ସେସବୁ କଳାରେ ନିପୁଣ ହେଲେ ତୁମେ ହୁଏତ ପ୍ରଧାନମନ୍ତ୍ରୀ ହେବ। ତୁମ ପାଠପଢ଼ା ସହିତ ପ୍ରଧାନମନ୍ତ୍ରୀର କୌଣସି ସମ୍ପର୍କ ନାହିଁ। ଠିକ୍ ସେମିତି ଫୁଲ ନୈବେଦ୍ୟ ସହ ଆଧ୍ୟାତ୍ମିକ ଉତ୍ତରଣର କୌଣସି ସମ୍ପର୍କ ନାହିଁ। ସେଥିପାଇଁ କେବଳ ଏକମାତ୍ର ପଥ ସାଧନାର ପଥ। ସେ ସାଧନା ଶାରୀରିକ, ମାନସିକ ଏ ଦୁଇ ସ୍ତରରେ କିଛି ଶିଖିକି ଅଭ୍ୟାସ କଲେ ତୁମ ଭିତରେ ଆଧ୍ୟାତ୍ମିକ ଜାଗରଣ ହେବ। ଉତ୍ତରଣ ବି ହେବ କି ନାହିଁ ତାହା କେହି କହିପାରିବେନି। ଯେଉଁମାନେ ସବୁ ସାଧନା କରୁଛନ୍ତି ସମସ୍ତଙ୍କର ଯେ ଆଧ୍ୟାତ୍ମିକ ଉତ୍ତରଣ ହେଇଛି ତା ମଧ୍ୟ ନୁହେଁ। ସାଧନା କରିସାରିଲା ପରେ ମଧ୍ୟ ବହୁ ତଥାକଥିତ ଧାର୍ମିକ ବ୍ୟକ୍ତିବିଶେଷ ବ୍ୟଭିଚାରରେ ଲିପ୍ତ ଏବଂ ଏଥିରେ ଆଧ୍ୟାତ୍ମିକ ଉତ୍ତରଣ ଆସିଲା କୁଆଡ଼ୁ? ତେଣୁ ଆଧ୍ୟାତ୍ମିକ ଜାଗରଣ ହେଇପାରିବ। ଆଉ ଫୁଲ ନୈବେଦ୍ୟ ଦ୍ୱାରା ତୁମର ଆଧ୍ୟାତ୍ମିକ ଉତ୍ତରଣ ହେବ, ଏଇଟା ମନୋଜ ଭାଇ ପୋଛିଦିଅ। ପଞ୍ଚମ ଏବଂ ଶେଷ ପ୍ରଶ୍ନ ତାଙ୍କର, ରାତି ଅଧରେ ଅନ୍ୟ ଲୋକଙ୍କର ଅଭ୍ୟାସ ଅଛି ପର ବାରିରେ ପଶି ଫୁଲ ଚୋରି କରିକି ନିଅନ୍ତି, ଏହାକୁ ଈଶ୍ୱର କିଭଳି ଦେଖୁଛନ୍ତି? ଆମର ଯେଉଁ ଦସ୍ୟୁ ରତ୍ନାକର ଥିଲା, ସେ ଯେଉଁଦିନ ଆସି ତା ପରିବାର ଲୋକଙ୍କୁ, ତା ସ୍ତ୍ରୀକି ପଚାରିଲା, ମୁଁ ଯେଉଁ ହାଣ କଟା କରି ଚୋରି ଡକାୟତି କରି ତୁମମାନଙ୍କୁ ଆଣି ଚଳାଉଛି, ମୋ ପାପରେ ତୁମେ ଭାଗିଦାର ହେବଟି? ସ୍ତ୍ରୀ କହିଲା, ତୁମେ ମୋର ସ୍ୱାମୀ, ଚଳିବା ଦାୟିତ୍ୱ ତୁମର, ମୁଁ କାହିଁ ଭାଗିଦାର ହେବି? ମୁଁ ସେଥିରେ ଭାଗି କିଛି ହେବନି। ବାପା ମାଆଙ୍କୁ ପଚାରିଲା, ବାପାଙ୍କର ସେଇ ଉତ୍ତର। ପୁଅ ଝିଅଙ୍କୁ ପଚାରିଲା, ସେମାନଙ୍କୁ ସେଇ ଉତ୍ତର। ତୁମର କାମ ହେଲା ତୁମେ ଆମକୁ ସଂସାରକୁ ଚଳେଇବ, ବାହା ହେଇଛ, ପିଲା ଛୁଆ ଜନ୍ମ କରିଛ, ମୁଁ ତୁମର ବୁଢ଼ା ବାପା ମା, ମୁଁ ତୁମର ସ୍ତ୍ରୀ, ପିଲାମାନେ କହିଲେ ତୁମେ ମୋର ବାପା, ତୁମେ କ'ଣ କରି ଆଣୁଛ ଆମର ଜାଣିବା ଦରକାର ନାହିଁ ସେଥିରେ, ଆଉ ଆମେ ତୁମ ପାପରେ ଭାଗିଦାର ହେବୁନି। ଇଏ ଯେମିତି ଫୁଲ ତୁମେ ଚୋରି କରି ଆଣୁଛ କି କିଣିକି ଆଣୁଛ ତା ସହିତ ଈଶ୍ୱରଙ୍କର କିଛି ସମ୍ପର୍କ ନାହିଁ। ସିଏ ଯଦି ଆପଣଙ୍କ କଥା ଅନୁସାରେ ବା ସାମାଜିକ ଦୃଷ୍ଟିକୋଣରୁ ଯଦି ସେ ଫୁଲକୁ ପ୍ରକୃତରେ ଭଲ ପାଉଥାନ୍ତି, ସିଏ ଦେଖିଲେ ମୁଁ ଫୁଲ ପାଇଲି, ଆକୁ କିଏ ଚୋରି କରି ଆଣିଲା, କିଏ କିଏ କିଣିକି ଆଣିଲା, ତା ସହିତ ମୋର ସମ୍ପର୍କ କ'ଣ? ଆରେ ମୋତେ ଧର, ମୁଁ ବିବୁଧ ରଞ୍ଜନ, ମୋତେ ବ୍ୟକ୍ତିଗତ ଭାବରେ ବୁନ୍ଦିଆ ଲଡ଼ୁ ଖାଇବାକୁ ଭଲ ଲାଗେ। ମୋତେ ଆଣି ଜଣେ ଏଠି ବୁନ୍ଦିଆ ଲଡ଼ୁ ଦେଲା, ମୁଁ ଆନନ୍ଦରେ ଖାଇଲି, ମିଠା ଲାଗିଲା, ଆନନ୍ଦରେ ଖାଇଲି, ପାଣି ଗ୍ଲାସଟେ ପିଇ ବସି ଆପଣମାନଙ୍କୁ ଏଣୁ ଶୁଣୁ ଗୋଟେ ଗୁଲିଆ କଥା ଗୋଟେ କହିଲି। ମୁଁ ଜାଣିବା ଦରକାର ନାହିଁ ସେ ଲଡ଼ୁଟା ସେ କେଉଁ ଦୋକାନରୁ ଚୋରି କରି ଆଣିଛି ନା କିଣିକି ଆଣିଛି ନା ତା ଘରେ ତା ମା' ତାକୁ ତିଆରି କରିଥିଲା, ମୋର କ'ଣ ଜାଣିବା ଦରକାର? ଏବଂ ଅନ୍ୟ ଦୃଷ୍ଟିରୁ ଦେଖିଲେ ଆପଣ କହିପାରନ୍ତି ଚୋରିଟା ମହାପାପ। ଅନ୍ୟ ଦୃଷ୍ଟିରେ ଦେଖିଲେ ସେ ଯେଉଁମାନେ ବି ରାତି ଅଧରେ ଫୁଲ ଚୋରି କଲେ, ସେମାନେ କ'ଣ ତାଙ୍କ ନିଜ ମୁଣ୍ଡରେ ଖୋସିବାକୁ ନେଇଥିଲେ କି? ସେଇ ଈଶ୍ୱରଙ୍କୁ ଅର୍ପଣ କରିବାକୁ ନେଇଛନ୍ତି। ଧର ମୋ ବାରିରେ ଫୁଲ ଅଛି, ମୁଁ ସକାଳୁ ତୋଳିଥିଲେ ସେ ଈଶ୍ୱରଙ୍କୁ ଦେଇଥାନ୍ତି। ଧର ମୁଁ ରାତିରେ ଉଠିବା ପୂର୍ବରୁ ମୋ ବାରିରୁ କିଏ ଚୋରି କରି ନେଇଯାଇଛି, ଯେଉଁମାନେ ସଂକୀର୍ଣ୍ଣ ମନା ସେମାନେ ରାଗିଯାଆନ୍ତି, ହେ ମୋ ବାରିରୁ ଫୁଲ ଚୋରି କରି ନେଲା। ଆରେ କାହା ପାଇଁ ନେଲା? ସେ ଯେଉଁ ଫୁଲ ଚୋରି କରି ନେଲା, ସେଇ ଫୁଲ କେତେବେଳେ ନା କେତେବେଳେ କାହାରି କୌଣସି ଈଶ୍ୱରଙ୍କ ମଥାରେ ବା ଈଶ୍ୱରଙ୍କ ପାଦ ତଳେ ସମର୍ପଣ ହେବ। ତୁ ଯଦି ଫୁଲ ଗଛଟା ଲଗେଇଥିଲୁ ତୋ ପ୍ରେମିକା ଗଭାରେ ଲଗେଇବା ପାଇଁ, ତାହେଲେ ତୁ ଚିଡ଼ିଯିବୁ। କିନ୍ତୁ ତୁ ଯଦି ଫୁଲ ଗଛଟା ଲଗେଇଥିଲୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିବା ପାଇଁ, ତାହେଲେ ତୋର ରାଗିବାର ଚିଡ଼ିବାର କୌଣସି କାରଣ ନାହିଁ। କାରଣ ତାକୁ ଯିଏ ଚୋରି କରି ନେଇଛି ସେ ସେଇ ଈଶ୍ୱରଙ୍କୁ ହିଁ ଅର୍ପଣ କରିଥିବ। ତେଣୁ ବନ୍ଧୁ ସୂର୍ଯ୍ୟମଣି ଭାଇ, ଫୁଲ ଚୋରି କରି ଯେଉଁମାନେ ରାତିରେ ଆଣନ୍ତି, ସେଥିପାଇଁ ଈଶ୍ୱର କିଛି ଭାବନ୍ତି। ଏଇ ଯେଉଁ ସବୁ ଉତ୍ତର ଗୁଡ଼ିକ ଦେଲି, ଏଗୁଡ଼ିକ ହେଲା ଏଇ ଯେଉଁ ମୂର୍ଖ ବିବୁଧ ରଞ୍ଜନ, ସିଏ ଜୀବନଟାକୁ ଯେମିତି ଚିହ୍ନିଛି, ଦେଖିଛି, ଈଶ୍ୱରଙ୍କୁ ଯେଉଁଭଳି ଭାବରେ ବ୍ୟକ୍ତିଗତ ସ୍ତରରେ ଅନୁଭବରେ ଆଣିଛି, ଈଶ୍ୱରଙ୍କ ବିଷୟରେ ଯାହା ଜାଣିଛି, ଜାଣିଛି ମାନେ ବହିରୁ ପଢ଼ିକି ନୁହଁ, ତାଙ୍କ ସାଙ୍ଗରେ ମିଶିକି, ସିଧାସଳଖ ମିଶିକି ଯାହା ଜାଣିଛି ସେୟା କହିଲା। ଏଥିରୁ ଏଇ ଉତ୍ତରରୁ ଆପଣ ଯେଉଁଗୁଡ଼ାକ ଗ୍ରହଣ କରିବାକୁ ଚାହିଁବେ ଗ୍ରହଣ କରିବେ, ନଚେତ୍ ଗୁଲି କଥା କହି ଆଡ଼େଇ ଯିବେ। ଆଜି ପାଇଁ ଏତିକି। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଆଉ ଗୋଟେ ଦିନ। ଆଉ ଯଦି କାହାର କିଛି ପଚାରିବାର ଥାଏ, ମୋତେ ମନ ଖୋଲିକି ପଚାରି ପାରିବେ। କିଛି ମାନେ ନାହିଁ, ମୁଁ ଯାହା କହୁଛି ତାକୁ ବେଦର ଗାର ହିସାବରେ ମାନି ନିଅନ୍ତୁ। ଏସବୁ ମୋର ବ୍ୟକ୍ତିଗତ ମତ। ଭାଇ ରହିଲି, ନମସ୍କାର।